ଶିଳ୍ପପତି ଅନୀଲ ଅମ୍ବାନୀଙ୍କ ସମସ୍ୟା ବଢ଼ିବାରେ ଲାଗିଛି। ଇଡି ପରେ ଏବେ ତାଙ୍କ ସମ୍ପତ୍ତି ଉପରେ ସିବିଆଇ ଚଢ଼ାଉ। ତେବେ ସିବିଆଇ 17,000 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲାରେ ଅନୀଲ ଅମ୍ବାନୀଙ୍କ ସହ ଜଡ଼ିତ ସ୍ଥାନ ଖୋଜୁଛି। ସକାଳ 7ଟାରୁ ଅନୀଲ ଅମ୍ବାନୀଙ୍କ ଘରେ ସିବିଆଇ ଚଢ଼ାଉ କରିଛି। 7ରୁ 8 ଜଣ ସିବିଆଇ ଅଧିକାରୀ ତଲାସି ଅଭିଯାନ ଚଳାଇଛନ୍ତି। ଅନୀଲ ଅମ୍ବାନୀ ତାଙ୍କ ବାସଭବନରେ ଥିବାବେଳେ ସିବିଆଇ ଅଧିକାରୀମାନେ କପ୍ ପରେଡ୍ ସିଭିଣ୍ଡି ସ୍ଥିତ ତାଙ୍କ ବାସଭବନରେ ସକାଳ 8ଟାରୁ ସର୍ଚ୍ଚ ଅପରେସନ ଜାରି ରଖିଛି। ଏହା ପୂର୍ବରୁ ଅନୀଲ ଅମ୍ବାନୀଙ୍କୁ ଇଡି ମଧ୍ୟ ଜେରା କରିଥିଲା। ଇଡି ଏବଂ ସିବିଆଇ ଚଢ଼ାଉ ପରେ କୁହାଯାଉଛି କି ଅନୀଲ ଅମ୍ବାନୀଙ୍କ ପାଇଁ ଅଡୁଆ ବଢ଼ିବାରେ ଲାଗିଛି। ସୂତ୍ର ଅନୁସାରେ ସିବିଆଇ ଅନୀଲ ଅମ୍ବାନୀଙ୍କ ଘର ଏବଂ ଅନ୍ୟ କିଛି ଠିକଣାରେ 17,000 କୋଟି ଟଙ୍କାର ଲୋନ୍ ହେରଫେର ନେଇ ଦସ୍ତାବିଜ ଖୋଜୁଛି। ୟେସ୍ ବ୍ୟାଙ୍କ ଏବଂ ଅନୀଲ ଅମ୍ବାନୀଙ୍କ କମ୍ପାନୀ ମଧ୍ୟରେ ହୋଇଥିବା ନେଣଦେଣ ଦସ୍ତାବିଜ ଖୋଜୁଛି। ଏହା ପୂର୍ବରୁ ଇଡି ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମିଳିଥିବା ସୂଚନା ମିଳିଛି, ଯେମିତିକି ବିନା ଯାଞ୍ଚରେ କମ୍ପାନୀକୁ ଲୋନ୍ ଦେବା, ଅନେକ କମ୍ପାନୀର ଜଣେ ନିର୍ଦ୍ଦେଶକ ଏବଂ ଗୋଟିଏ ଠିକଣା ଥିବା, ଲୋନ୍ ଦେବା ପାଇଁ ନିର୍ଦ୍ଧାରିତ କାଗଜପତ୍ର ନଥାଇ ଲୋନ୍ ଦେବା ଭଳି ଅଭିଯୋଗ ରହିଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।